କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଆଜି ଦିନିକିଆ ଗସ୍ତରେ ଆସି ମାଓ ସମସ୍ୟାର ସମୀକ୍ଷା କରିଛନ୍ତି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ମାଓ ପରିସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଡିଆଇଜି କୋରାପୁଟ ସଫିନ ଅହମ୍ମଦ, ସ୍ୱତନ୍ତ୍ର ଡିଜି ଗୁଇନ୍ଦା ବିଭାଗ ଡକ୍ଟର ସତ୍ୟଜିତ ମହାନ୍ତି, ଏଡିଜି ବିନୟତୋଷ ମିଶ୍ର, ମାଓ ମୁକାବିଲା ପାଇଁ ସମୀକ୍ଷା ବୈଠକ ତିନୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଏସ୍ପି ଉପସ୍ଥିତ ଥିଲେ। ଅପରାହ୍ନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଡିଆଇଜି ସିଫନ ମହମ୍ମଦ ଖାନ ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକ ସମ୍ପର୍କରେ ସୂଚନା ଦେଇଥିଲେ।
ସାର୍, ଆଜି ଯେଉଁ ବୈଠକ ହେଲା, ବୈଠକରେ କ'ଣ?
ଆଜି ଭବାନୀପାଟଣାରେ ଓଡ଼ିଶା ପୋଲିସଙ୍କର ମହାନିର୍ଦ୍ଦେଶକ ଶ୍ରୀ ଅଭୟ IPS sir ଆସିଥିଲେ। ଏଠି ତାଙ୍କ ସହିତରେ ସିନିୟର ଅଫିସର୍ସ ବି ପୋଲିସ ହେଡ଼କ୍ୱାର୍ଟର୍ସରୁ और ଅପରେସନାଲ ହେଡ଼କ୍ୱାର୍ଟର୍ସରୁ ଆସିଥିଲେ और DIG ଦକ୍ଷିଣ ପଶ୍ଚିମ ଅଞ୍ଚଳର और ରାୟଗଡ଼ା, କଳାହାଣ୍ଡି और କନ୍ଧମାଳ SP ମାନେ ବି, ଆରକ୍ଷୀ ଅଧୀକ୍ଷକ ମାନେ ବି ଏ ମିଟିଂରେ ପ୍ରସ୍ତୁତ ଥିଲେ। ଏଠି ଡିସ୍କସନ୍ ହେଲା ଯେଉଁ ମାଓବାଦୀ ଅଞ୍ଚଳ, जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୋଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ଼ କ'ଣ କ'ଣ ଇସ୍ୟୁ ଅଛି ସେଇଟା ଆଲୋଚନା ହେଲା और ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କୁ କେମିତି ସୁରକ୍ଷା ଦେବାର ଅଛି और ବିକାଶକୁ ଆଗକୁ ବଢ଼େଇବାର ଅଛି, ତା ପାଇଁ ପୋଲିସ ତରଫରୁ और ସିକ୍ୟୁରିଟି ଫୋର୍ସ ତରଫରୁ ଯାହା ସାହାଯ୍ୟ ଦରକାର ସେଇ ବିଷୟରେ ବି ଆଲୋଚନା ହେଇଥିଲେ। ତାପରେ ଯେଉଁ ପୋଲିସ ମାନେ ଏଇଠି ଯେଉଁ CAPF और ମାନେ ଆମର କମାଣ୍ଡୋ ଫୋର୍ସେସ୍ ଅଛନ୍ତି, ତାଙ୍କର ଯେଉଁ ୱେଲଫେୟାର ପାଇଁ और ତାଙ୍କର ଅପରେସନାଲ ରିକ୍ୱାରମେଣ୍ଟସ୍ ଯାହା ବି ଅଛି ସେ ବିଷୟରେ ବି ଆଲୋଚନା ହେଇଥିଲେ। और ତାପରେ ଆମର ପୋଲିସ ଡିପାର୍ଟମେଣ୍ଟରେ ଏ ଅଞ୍ଚଳର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଯାହା ଅଛି ସେ ସବୁ ଆଲୋଚନା ହେଲା, ତାକୁ କେମିତି और ଟିକେ और ଭଲ କେମିତି କରିପାରିବ। ତାପରେ general crime, law and order, industrial issues ମାନେ ଇଏ ଅଞ୍ଚଳରେ ଯାହା ଅଛି ତା ଉପରେ ବି ଆଲୋଚନା ହେଲେ। और ସାର୍ କହିଛନ୍ତି ଆମର ଡିପାର୍ଟମେଣ୍ଟରେ ଯେହେତୁ ଅଲରେଡ଼ି ମୋ ସରକାର ସ୍କିମ୍ ସରକାରଙ୍କର ତରଫରୁ ସେଟା ଲାଗୁ କରାହେଇଛି, ତାକୁ କେମିତି ଭଲ ହିସାବରେ ସେଟା ଲୋକମାନଙ୍କୁ ଯେମିତି ଭଲ ସାହାଯ୍ୟ ଦେଇପାରିବ ତା ଉପରେ ବି ଆଲୋଚନା ହେଲା। और 5T ଯେ ଅଛି ସେଟା ଆମର ଡିପାର୍ଟମେଣ୍ଟରେ ତାକୁ और ଅଧିକା ଫିଲ୍ଡକୁ ସେ 5T implement କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଅଛି ସେଟା ବି ଆଲୋଚନା ହେଇଥିଲା। ମାନେ ସେମିତି କିଛି ଡାଇରେକ୍ଟ ଏଇଟା କହିପାରିବେନି। 5T is basically ଆମର ଫଙ୍କସନିଂ ଉପରେ ଅଛି और ଲୋକଙ୍କୁ ସାମ୍ନାରେ ଆମର ଯେଉଁ ଫଙ୍କସନିଂ ଅଛି ସେଟା और ଟ୍ରାନ୍ସପାରେଣ୍ଟ କରିବା ପାଇଁ और ଏଫିସିଏନ୍ସି ବଢ଼ାଇବା ପାଇଁ ଅଛି। ସେଟା କ୍ରାଇମ୍କୁ ଡାଇରେକ୍ଟଲି ଆମେ କହିପାରିବୁ।
Bureau report, ONA.